ପ୍ରେମ ପାଇଁ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ପୁଣି ସୀମା ପାର। କ୍ରସ୍ ବର୍ଡର ଲଭ୍ ଷ୍ଟୋରି ନେଇ ପାକିସ୍ତାନ ମହିଳା ସୀମା ହାଇଦରଙ୍କ ପରେ ଚର୍ଚ୍ଚାରେ ଉତ୍ତରପ୍ରଦେଶର ମହିଳା ଅଞ୍ଜୁ। ଜୟପୁର କହି ସେ ଲାହୋର ପଳାଇଛନ୍ତି। ସାଙ୍ଗଙ୍କ ସହ ଜୟପୁର ଯାଉଥିବା ସ୍ୱାମୀଙ୍କୁ କହିଥିଲେ ଅଞ୍ଜୁ। ଗତକାଲି ସ୍ୱାମୀ ଅରବିନ୍ଦ କୁମାରଙ୍କୁ କରିଥିଲେ ଭଏସ୍ କଲ୍ ଏବଂ ସେ ଲାହୋରରେ ଅଛନ୍ତି ଓ 2-3 ଦିନ ମଧ୍ୟରେ ଘରକୁ ଫେରିବେ ବୋଲି କହିଛନ୍ତି। କିନ୍ତୁ ଲାହୋର କିପରି ଗଲେ, ଭିସା କେବେ ପାଇଲେ, କାହିଁକି ଜୟପୁର କହି ଲାହୋର ଗଲେ, କିଛି ଜାଣିନଥିବା ତାଙ୍କ ସ୍ୱାମୀ କହିଛନ୍ତି। ପ୍ରଥମ ଥର ପାଇଁ ନ ଜଣାଇ ଘରୁ କୁଆଡ଼େ ଯାଇଛନ୍ତି ଅଞ୍ଜୁ। ସେ ଧୋକା ଦେଇଛନ୍ତି ଏବଂ ପରିବାର ସହ କଥା ହୋଇ ପରବର୍ତ୍ତୀ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଅରବିନ୍ଦ। ଉତ୍ତରପ୍ରଦେଶ କେଲୋର ବାସିନ୍ଦା 29 ବର୍ଷୀୟ ଅଞ୍ଜୁ ପାକିସ୍ତାନର ଫେସବୁକ୍ ଫ୍ରେଣ୍ଡ ନର୍ସୁଲାହଙ୍କୁ ଭେଟିବାକୁ ଯାଇଥିବା ଚର୍ଚ୍ଚା ହେଉଛି। ନର୍ସୁଲାହ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବରେ କାମ କରନ୍ତି। ଅଞ୍ଜୁଙ୍କର ସୋସିଆଲ ମିଡିଆରେ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ମେ 4 ତାରିଖରେ ପାକ୍ ସରକାର ଅଞ୍ଜୁଙ୍କୁ ଭିସା ପ୍ରଦାନ କରିଥିଲେ। ୱାଘା ବର୍ଡର ଦେଇ ସେ ପାକିସ୍ତାନରେ ପହଞ୍ଚିଛନ୍ତି। ଅଞ୍ଜୁ କହିଛନ୍ତି, ନର୍ସୁଲାହଙ୍କୁ ସେ ବହୁତ ଭଲ ପାଉଛନ୍ତି, ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ପାକିସ୍ତାନର ତଦନ୍ତକାରୀ ସଂସ୍ଥା ଅଞ୍ଜୁଙ୍କୁ ଜେରା କରିଛନ୍ତି। କିଛିଦିନ ତଳେ ସୀମା ହାଇଦର ବେଆଇନ ଭାବରେ ପାକିସ୍ତାନରୁ ନେପାଳ ଦେଇ ଭାରତ ଆସିଥିଲେ। ଏବେ ଉତ୍ତରପ୍ରଦେଶ ଏଟିଏସ୍ ତାଙ୍କୁ ମାରାଥନ ଜେରା କରୁଛି।
हमने कंपनियों में जो स्टाफ है सब पूछते थे, हमने बता दी कि जयपुर गई है, जयपुर गई है। और मेरे को कल शाम को पता चला है कि चला कि लाहौर हूँ। वो फ़ोन आया था, वीडियो कॉलिंग, वॉइस कॉलिंग, उस पर उन्होंने बताया था कि मैं लाहौर हूँ, मैं सबको बता दिया हूँ, मम्मी पापा को, फेवा को, ब्लसी को, सब। क्यों गई है, कैसे गई है, ये नहीं मेरे को पता। कैसे वीज़ा अप्लाई किया, कैसे क्या हुआ, कैसे वेरिफिकेशन हुआ, मेरे को इस बारे में कोई पता नहीं।
फॉर्मेशन के बारे में हमें मीडिया से पता लगा था, जो अंजू नाम की कोई लड़की है जो भिवाड़ी में रहती थी और वो पाकिस्तान चली गई है। तो इसमें हमने जो प्रिलिमिनरी इन्वेस्टिगेशन किया, उससे ये पता लगा जो ये जो लड़की है, ये टेकनपुर मध्य प्रदेश की रहने वाली है और इसका शादी अरविंद नामक व्यक्ति से हुआ है। 2007 में से ये भिवाड़ी में रह रही है और जो पाकिस्तान बेस्ड लड़का है, उससे ये 3-4 साल से कांटेक्ट में थी, फेसबुक के थ्रू, व्हाट्सएप कॉलिंग के थ्रू। और ये थर्सडे को अपने घर वाले को बता के गई है जो अमृतसर घूमने के लिए जा रही है और ये 21 तारीख को क्रॉस ओवर कर गई पाकिस्तान में।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗୋଟେ ପଟେ ପ୍ରଶ୍ନ ଘେରରେ ସୀମା ହାଇଦରଙ୍କ କାହାଣୀ ରହିଥିଲା, ଅନେକ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଜେରା ମଧ୍ୟ କରାଯାଉଛି ତାଙ୍କୁ, ବହୁତ କିଛି ପ୍ରଶ୍ନ ଘେରରେ ରହିଛି ଇଏ କାହାଣୀ। ଅନ୍ୟପଟେ ଅଞ୍ଜୁଙ୍କ କାହାଣୀ ଆହୁରି କିଛି ପ୍ରଶ୍ନ ଯୋଡ଼ି ଦେଲାଣି।
ନା, ଦିଟା context totally different. In the case of Seema Haider, she has been an illegal immigrant into the country. She has come without visa and she has come through a third country, that is Nepal. ଯୋଉଟା କି generally the Pakistani agents use as a road corridor to send in spies and others into India. But Anju the case jaha what is being reported is very legal. ଯିଏକି ଆପ୍ଲାଏ କରିଥିଲେ ଭିସା ପାଇଁ and valid visa ତାଙ୍କୁ ଗ୍ରାଣ୍ଟ କରାଯାଇଥିଲା ଏବଂ on that strength she has crossed to the official cross point at Wagah border. So ଦିଟା ଯାକ context totally different. କିନ୍ତୁ ବର୍ତ୍ତମାନ ଯୋଉ ନ୍ୟୁଜ ଆସୁଛି that Anju is being interrogated, ଏଇଟା this might be a tit for tat response from Pakistan because the Indian intelligence agencies or Indian police is interrogating the illegally immigrated Seema Haider. They are taking it up against Anju.
Doctor Mishra, ଯୋଉ କଥା ଆପଣ କହିଲେ ଯେ ସୀମା ହାଇଦର ସିଏ ଗୋଟେ ପ୍ରକାର ଇଲିଗାଲି ଆସିଛନ୍ତି, କିନ୍ତୁ ଅଞ୍ଜୁଙ୍କ କଥା କହିବାକୁ ଗଲେ ସେ ଲିଗାଲି ଭିସା ଆପ୍ଲାଏ କରିକି ମଧ୍ୟ ଯାଇଛନ୍ତି, ଠିକ ଅଛି। କିନ୍ତୁ ଏ କଥା ଯେତେବେଳେ ସାମ୍ନାକୁ ଆସିଲାଣି, ଲୋକଙ୍କ ମନରେ ଇଏ ପ୍ରଶ୍ନ ମଧ୍ୟ ଆସିଲାଣି କି ପାକିସ୍ତାନର ଯୋଉ ଆଭିମୁଖ୍ୟ ରହିଥାଏ ଭାରତୀୟଙ୍କ ପ୍ରତି, ବର୍ତ୍ତମାନ ସୀମାଙ୍କୁ ମାରାଥନ ଜେରା ଚାଲିଛି, ଅଞ୍ଜୁକୁ ମଧ୍ୟ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ ତ, ଅଞ୍ଜୁ ଫସିବେ ନାହିଁ ତ, ତାଙ୍କୁ ଫସାଯିବ ନାହିଁ ତ, ଏମିତି ଅନେକ କିଛି ପ୍ରଶ୍ନ ଘେରରେ ରହିଛି ଏସବୁ।
Absolutely. I also have those fears. କାରଣ ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହଁ କି ଭ୍ୟାଲିଡଲି ଟ୍ରାଭେଲ କରିଥିବା ଇଣ୍ଡିଆନ୍ସକୁ ଇଣ୍ଡିଆନ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଏଜେନ୍ସିଜ ବିଭିନ୍ନ ଆଳରେ ଟର୍ଚର କରନ୍ତି ଏବଂ ତାଙ୍କୁ ଗୋଟେ ଟିଟ୍ ଫର ଟାଟ୍ ପଲିସିରେ ତାଙ୍କୁ ଏଭଳି ଆଟାକ୍ କରିଥାନ୍ତି। ସେ ସବୀର ସିଂ ହୁଅନ୍ତୁ ବା ବହୁତ ମେନି ଇନଷ୍ଟାନ୍ସେସ୍। ତେଣୁ Anju is being interrogated only because Seema is being interrogated. But କଣ୍ଟେକ୍ସଟ ଯୋଉଟା ଭୁଲି ଯାଉଛି, ଦିଆଯାଉଛି that Seema is an illegal immigrant, whereas Anju is a valid traveler.
ଏ ସବୁକୁ ପଛରେ ପକାଇ ଯେହେତୁ ସେ ଭାରତୀୟ, ତେଣୁ ତାଙ୍କୁ ଇଣ୍ଟରୋଗେଟ୍ କରାଯାଉଛି କି, ଏଭଳି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କ'ଣ ଆଗାମୀ ସମୟରେ ଇଏ ଅଞ୍ଜୁଙ୍କର ଯୋଉ କାହାଣୀ ରହିଛି କେତେ ଦୂର ସତ, କେତେ କ'ଣ ମିଛ ରହୁଛି, ତା ଉପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।